ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡିର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ମହାଲିଙ୍ଗ ଗସ୍ତ। ମମିତାଙ୍କ ମୃତଦେହ ପୋତାଯାଇଥିବା ସ୍ଥାନକୁ ଆସି ଘଟଣାର ଅନୁଧ୍ୟାନ କରିବେ। ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। କଳାହାଣ୍ଡିର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମହାଲିଙ୍ଗ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଆଜି ଗସ୍ତ ରହିଛି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କର, କେତେବେଳେ ପହଞ୍ଚିବେ, କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯାହା ଆମ ପାଖରେ ସୂଚନା ଅଛି କି ପାଖାପାଖି ସେ 7ଟା ବେଳେ ବଲାଙ୍ଗୀରରୁ ସାର୍କିଟ ହାଉସରେ ସେ ବାହାରିଛନ୍ତି। ଯୋଉ ପୀଡ଼ିତା ଅଛନ୍ତି ମମିତାଙ୍କୁ, ତାଙ୍କ ପରିବାରକୁ ସେ ଭେଟିବା ପାଇଁ ଯାଇଥିଲେ। ଆଉ ଯାହା ବର୍ତ୍ତମାନ ସୂଚନା ଆସିଛି କି ସେ ବର୍ତ୍ତମାନ ସେଠୁ ବାହାରି ଆସିଛନ୍ତି ମହାଲିଙ୍ଗ ଯୋଉ ଘଟଣାସ୍ଥଳକୁ, କଳାହାଣ୍ଡି ଜିଲ୍ଲାକୁ ପହଞ୍ଚିବେ ପାଖାପାଖି 10ଟାରେ ସିଏ। ଆଉ 10ଟାରେ ପହଞ୍ଚିଲା ପରେ ସିଏ ସେ ଘଟଣା ସ୍ଥଳକୁ ଯିବେ ଯୋଉଠିକି ମମିତାକୁ ହତ୍ୟା କରିକି ପୋତା ଯାଇଥିଲା, ତାର ସ୍ଥିତି ଅନୁଧ୍ୟାନ କରିବେ। ତାପରେ ସେ ଯୋଉ ବିବାଦୀୟ ସନସାଇନ୍ ସ୍କୁଲ ରହିଛି, ସେ ସ୍କୁଲକୁ ଯିବା ମଧ୍ୟ ସମ୍ଭାବନା ରହିଛି। ଆଉ ୟାକୁ ନେଇ ଯେହେତୁ ସମସ୍ତ କ୍ଷେତ୍ରରେ ତଦନ୍ତ ଚାଲିଛି, ଆଉ ମମିତାକୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ, ତା ପରିବାରକୁ କିଭଳି ନ୍ୟାୟ ମିଳିବ, ସେ ଉପରେ ସବୁ କ୍ଷେତ୍ରରେ ପ୍ରାୟ ପ୍ରୟାସ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଯେମିତି ମହିଳା କମିଶନ ଅଧ୍ୟକ୍ଷ ଆସୁଛନ୍ତି, ଆଉ ସିଏ ମଧ୍ୟ ଟୋଟାଲ ସବୁ ଜିନିଷ ଉପରେ ସିଏ ତଦନ୍ତ କରିବେ, ଆଉ ତାକୁ ନେଇକି ରାଜ୍ୟ ସରକାର ପାଖରେ ରିପୋର୍ଟ ଦେବେ ବୋଲି ଯାହା ଜଣା ପଡିଛି।
ଅଂଶୁମାନ, କେବଳ ଘଟଣାସ୍ଥଳ ବୁଲିବେ ଏବଂ ଅନୁଧ୍ୟାନ କରିବେ, ତାପରେ ରାଜ୍ୟ ସରକାର ରିପୋର୍ଟ ଦେବେ, କିନ୍ତୁ ତା ପୂର୍ବରୁ ସ୍ଥାନୀୟ ବା ଜିଲ୍ଲା ପୋଲିସ ସହିତ ଆଲୋଚନା କରିବାର କିଛି କାର୍ଯ୍ୟକ୍ରମ ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଜିଲ୍ଲା ପୋଲିସ ସାଙ୍ଗରେ ସେ ମାନେ ୟା ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛନ୍ତି, କିନ୍ତୁ ଏବେ ବି ସମ୍ଭାବନା ରହିଛି, ଯେହେତୁ ସେମିତି କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କେବଳ ଆମ ସାଙ୍ଗରେ କାଲି କଥା ହଉଥିଲୁ, ଆମ ଯୋଗାଯୋଗ ବି କରୁଥିଲୁ ତାଙ୍କ ସାଙ୍ଗରେ, ସେ କେବଳ ଏଇ ଜିନିଷ ହିଁ ଆମକୁ କହିଥିଲେ। ଆଉ ପୋଲିସ କଥାଟା ନିଶ୍ଚିତ ଭାବରେ ଆଶଙ୍କା ବି କରାଯାଉଛି କି ସେ ପୋଲିସ ପାଖକୁ ଯିବେ।
ବିଲକୁଲ ଅଂଶୁମାନ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ତଥାପି ଯାହା ସୂଚନା ରହୁଛି, ଅଂଶୁମାନ ପାତ୍ର ସୂଚନା ଦେଉଥିଲେ ଯେ କଳାହାଣ୍ଡିର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଆଜି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମହାଲିଙ୍ଗ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ମହାଲିଙ୍ଗ ଅଭିମୁଖେ ମଧ୍ୟ ବାହାରି ସାରିଲେଣି। ତେବେ ସ୍ଥିତି ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ମମିତା ମେହେର ମର୍ଡର।